ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। କେତେ ହସ ଖୁସିରେ 80 ଜଣ ଯାତ୍ରୀ ଏହି ଯାତ୍ରୀବାହୀ ବସ୍ରେ ଫେରୁଥିଲେ। ସମସ୍ତଙ୍କ ମୁହଁରେ ଥିଲା ହସ ଆଉ ହସ। ହେଲେ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି? ବସ୍ ଭିତରେ କିଏ କେତେ ମଜାମସ୍ତି କରୁଥିଲେ। କିଛି ସମୟ ପରେ ନିଜ ସ୍ଥାନରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଆଉ ଏହି ବସ୍ରେ ଥିଲେ 80 ଜଣ ଯାତ୍ରୀ। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି ଆଉ ସ୍ଥାନୀୟ ଲୋକେ ତନ ତନ କରି ବସ୍ ଭିତରକୁ ଦେଖୁଛନ୍ତି। ତେବେ ଯଦି ବସ୍ଟି ଏଭଳି ଓଲଟି ପଡ଼ିଛି, ତେବେ ଯାତ୍ରୀମାନଙ୍କର ଅବସ୍ଥା ଯେ ବସ୍ ଭିତରେ କ'ଣ ହୋଇଥିବ, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଖି ପିଛୁଳାକେ 100 ଫୁଟ ତଳକୁ ଖସିଲା ଏହି ଯାତ୍ରୀବାହୀ ବସ୍। ଆଉ ଏମିତି ଓଲଟି ପଡ଼ିଛି ଯେ କେତେକ ଯାତ୍ରୀ ବସ୍ ଭିତରେ ଚାପି ହୋଇ ରହିଛନ୍ତି ତ ଅନେକ ଯାତ୍ରୀଙ୍କୁ ବାହାରକୁ ବାହାର କରାଯାଇଛି। ତେବେ ବସ୍ର ଅବସ୍ଥା ଯଦି ଏମିତି ହୋଇଯାଇଛି, ତେବେ ବସ୍ ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ଏ ଭିଡିଓ ଦେଖି ହିଁ ଜାଣିପାରୁଥିବେ। ହଁ ଆଜ୍ଞା, ମାଲକାନଗିରି ଜିଲ୍ଲା ବିଜାଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ବସ୍ରେ ଥିଲେ 70ରୁ 80 ଜଣ ଯାତ୍ରୀ ଆଉ ବସ୍ ଭିତରେ ହିଁ 70ରୁ ଅଧିକ ଯାତ୍ରୀ ଚାପି ହୋଇ ରହିଥିଲେ। ମାଲକାନଗିରି ବିଜାଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ସ୍ଥାନୀୟ ଲୋକେ ବି ଧାଇଁ ଯାଉଛନ୍ତି। ସୂଚନା ଅନୁସାରେ ହାଇଦ୍ରାବାଦରୁ ଯାତ୍ରୀଙ୍କୁ ନେଇ ଫେରୁଥିବା ସମୟରେ ଘଟିଲା ଏଭଳି ଦୁର୍ଘଟଣା। ସକାଳୁ ସକାଳୁ ଏହି ଦୁର୍ଘଟଣା ଘଟିଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବସ୍ ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହାରି ଭିତରେ ବସ୍ ଭିତରୁ କଳେ କୌଶଳେ 20 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ ଆଉ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଏପରି ଦୁର୍ଘଟଣା ଘଟିଥିବା ଯାହା ଜଣାପଡ଼ିଛି। ଘାଟି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ହେବାର ନଜର ରହିଛି। କେତେବେଳେ ଡ୍ରାଇଭରଙ୍କ ଆଖି ଲାଖି ଯାଉଛି ତ ପୁଣି କେତେବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟୁଛି। ଆଉ କେତେବେଳେ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ମାଲକାନଗିରିରେ ବସ୍ ଦୁର୍ଘଟଣା ହୋଇଛି। ହାଇଦ୍ରାବାଦରୁ ଯାତ୍ରୀଙ୍କୁ ନେଇ ଫେରୁଥିବା ବେଳେ ବିଜାଘାଟିରେ ଓଲଟି ପଡ଼ିଥିବା ଜଣାପଡ଼ିଛି। ବସ୍ ଭିତରେ ଫସି ରହିଥିବା 70ରୁ ଅଧିକ ଯାତ୍ରୀଙ୍କୁ କିପରି ଉଦ୍ଧାର କରାଯିବ, ସେଥିପାଇଁ ଜୋରଦାରରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହାପରେ କୌଶଳ କ୍ରମେ 20 ଜଣ ଯାତ୍ରୀଙ୍କୁ ଉଦ୍ଧାର କରି ଆହତ ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ମାଲକାନଗିରି ଜିଲ୍ଲା 326 ନମ୍ବର ଜାତୀୟ ରାଜପଥ ଶ୍ରୀ ବାଲାଜୀ ବସ୍ ଓଲଟି ପଡ଼ିଛି। ବିଜାଘାଟିରେ ପହଞ୍ଚୁ ପହଞ୍ଚୁ ହଠାତ୍ ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ଧୀରେ ଧୀରେ ବସ୍ଟି ଖସିବାକୁ ଲାଗିଥିଲା। ସୂଚନା ମୁତାବକ ଏଭଳି ଭୟଙ୍କର ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କିନ୍ତୁ 15ରୁ 20 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପାଣ୍ଡିପାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ତେବେ ବସ୍ରେ 70ରୁ 80 ଜଣ ଥିବାବେଳେ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ହାଇଦ୍ରାବାଦ ଠାରୁ କଣ୍ଟାବାଞ୍ଜି ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ମାଲକାନଗିରି ଜିଲ୍ଲା ମାଥିଲରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।